ODI world cup ଯାହାକୁ ଜିତୁ ଜିତୁ ହାରିଯାଇଛି ଇଣ୍ଡିଆ। ଫାଇନାଲରେ ହାରକୁ ଭୁଲି ଏବେ ଟିମ୍ ଇଣ୍ଡିଆ ଆଗକୁ ବଢ଼ୁଛି। ଆଉ କିଛି ଦିନ ପରେ ଆରମ୍ଭ ହେବ ଟି20 ୱାର୍ଲଡ କପ୍। ଆସନ୍ତୁ ନଜର ପକାଇବା କେଉଁ କେଉଁ ପ୍ଲେୟାରଙ୍କ ଉପରେ ନଜର ରହିଛି। ଫାଇନାଲ 15 ଉପରେ ନଜର ପକାଇବା, କେଉଁମାନଙ୍କୁ ସିଲେକ୍ସନ୍ କମିଟି ସିଲେକ୍ସନ୍ କରିପାରନ୍ତି। ନମ୍ବର 1ରେ କ୍ୟାପ୍ଟେନ୍ ରୋହିତ ଶର୍ମା। ଖବର ମିଳୁଛି କି ଟି20 ଟିମ୍ର କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ ଲିଡ୍ କରିବେ ରୋହିତ ଶର୍ମା। ରୋହିତ ଶର୍ମା ଯଦି ଖେଳିବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ସେ ନମ୍ବର 1 ହିସାବରେ ରହିବେ। ଫାଷ୍ଟ ରୋହିତ ଶର୍ମା। ସେକେଣ୍ଡ ଓପନର ଭାବେ ଶୁଭମ ଗିଲ୍। ପୂର୍ବରୁ କିଛି ମ୍ୟାଚ୍ ହେଲା ବଢ଼ିଆ ପ୍ରଦର୍ଶନ କରି ଆସୁଛନ୍ତି ଶୁଭମ ଗିଲ୍। ଆଇପିଏଲ୍ରେ ମଧ୍ୟ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। 11ଟି ମ୍ୟାଚ୍ରେ 304 ରନ୍ କରିଛନ୍ତି ଶୁଭମ ଗିଲ୍। ଥାର୍ଡ଼ରେ ବ୍ୟାକଅପ୍ ଓପନର ଭାବେ ଅଛନ୍ତି ଋତୁରାଜ ଗାଏକୱାଡ଼। ଋତୁରାଜ ଯିଏକି ଅଷ୍ଟ୍ରେଲିଆ ସିରିଜରେ ଯଶସ୍ୱୀ ଜୟସୱାଲ ଏତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି, ଖରାପ ସଟ୍ ବି ମାରି ଆଉଟ୍ ହେଉଛନ୍ତି। ତ ଥାର୍ଡ଼ ବ୍ୟାକଅପ୍ ଓପନର ଋତୁରାଜ ଗାଏକୱାଡ଼କୁ ସାମିଲ କରିପାରନ୍ତି ସିଲେକ୍ସନ୍ କମିଟି। ନମ୍ବର 4 ବିରାଟ କୋହଲି। ଖବର ଶୁଣିବାକୁ ମିଳୁଛି କି ବିରାଟ କୋହଲି ମଧ୍ୟ ଟି20 ୱାର୍ଲଡ କପ୍ରେ ନଜର ଆସିପାରନ୍ତି। ତ ଯଦି ବିରାଟ କୋହଲି ଚାହାନ୍ତି, ତାହେଲେ ସେ ନିଶ୍ଚିତ ୱାର୍ଲଡ କପ୍ ଖେଳିବେ। ତାଙ୍କର ଫିଟନେସ୍ ଏବଂ ଟି20ରେ ବି ତାଙ୍କର ଭଲ ପ୍ରଦର୍ଶନ ରହିଛି। ମିଡିଲ୍ ଅର୍ଡ଼ର କଥା ହେବା ତ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟକୁମାର ଯାଦବ ଏବେ ଟିମ୍ ଇଣ୍ଡିଆର ଟି20 ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ଓଡିଆଇରେ ଭଲ ପ୍ରଦର୍ଶନ କରିନଥିଲେ ବି ଟି20ରେ ତାଙ୍କର ପ୍ରଦର୍ଶନ ସବୁବେଳେ ବହୁତ ବଢ଼ିଆ ରହିଥାଏ। ଶ୍ରେୟସ ଆୟର ବି ଏବେ ଭଲ ଫର୍ମରେ ଅଛନ୍ତି, 50ଟି ମ୍ୟାଚ୍ ଖେଳିସାରିଛନ୍ତି। ତାଙ୍କୁ ମଧ୍ୟ ଟି20 ୱାର୍ଲଡ କପ୍ରେ ନିଆଯିବ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ୱାର୍ଲଡ କପ୍ ଅଧାରୁ ଚୋଟିଲ ହେଇଯାଇଥିଲେ, ସିଏ ଆଇପିଏଲ୍ରେ ରିଟର୍ଣ୍ଣ କରିବେ ଏବଂ ତାଙ୍କୁ ଟି20 ୱାର୍ଲଡ କପ୍ରେ ମଧ୍ୟ ଦେଖିବାକୁ ମିଳିବ। ଯଦି ରୋହିତ ଶର୍ମା ନ ଖେଳନ୍ତି, ତାହେଲେ ସେ କ୍ୟାପ୍ଟେନ୍, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବି ହୋଇପାରନ୍ତି। ରିଙ୍କୁ ସିଂ। ରିଙ୍କୁ ସିଂ ଏବେ ବଢ଼ିଆ ଫର୍ମରେ ଅଛନ୍ତି। ଭଲ ଫିନିସର ଭାବେ ଧୋନିଙ୍କ ପରେ ତାଙ୍କୁ ଦେଖାଯାଉଛି। ସେ ମଧ୍ୟ ଟିମ୍ ଇଣ୍ଡିଆର ସିଲେକ୍ସନ୍ ହେବେ। ସେ ମଧ୍ୟ ଟିମ୍ ଟି20 ୱାର୍ଲଡ କପ୍ରେ ନଜର ଆସିବେ। ନମ୍ବର 8 ଇଶାନ କିଶନ। ଇଶାନ କିଶନ ଏବେ ଭଲ ଫର୍ମ ଅଛନ୍ତି, ୱିକେଟ୍ କିପିଂ ମଧ୍ୟ କରୁଛନ୍ତି। କେଏଲ୍ ରାହୁଲକୁ ଯେହେତୁ ଟି20ରେ ନିଆଯାଉନି, ତାହେଲେ ପ୍ରଥମ ପସନ୍ଦ ହେବେ ଇଶାନ କିଶନ। ବ୍ୟାକଅପ୍ ୱିକେଟ୍ କିପର ହିସାବରେ ଜିତେଶ ଶର୍ମାକୁ ନେଇପାରନ୍ତି ସିଲେକ୍ସନ୍ କମିଟି। ଜିତେଶ ଶର୍ମା ଆଇପିଏଲ୍ରେ ବଢ଼ିଆ ପ୍ରଦର୍ଶନ କରିଥିଲେ। ଏବେ ଅଷ୍ଟ୍ରେଲିଆ ବିରୁଦ୍ଧରେ ତାଙ୍କୁ ସୁଯୋଗ ମିଳିଛି, ସେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ହିସାବରେ ଖେଳିବେ। ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଟି20 ହେଉ, ଟେଷ୍ଟ ହେଉ, ଓଡିଆଇ ହେଉ, ସବୁଥିରେ ସେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। କୁଲଦୀପ ଯାଦବ ମଧ୍ୟ ଟି20ରେ ୱିକେଟ୍ ଟେକର ଭାବେ ଜଣାଶୁଣା। ହୁଏତ ତାଙ୍କ ଜାଗାରେ ଯଦି ରବି ବିଷ୍ଣୋଇ ଖେଳାଇ ପାରନ୍ତି କିମ୍ବା କୁଲଦୀପ ଯାଦବ ମଧ୍ୟ ପ୍ରଥମ ପସନ୍ଦ ହୋଇପାରନ୍ତି। ପେସରମାନଙ୍କ ଉପରେ ନଜର ପକାଇବା ତ ଜସପ୍ରୀତ ବୁମରା, ଦୀପକ ଚହର ଏବଂ ସିରାଜଙ୍କୁ ସିଲେକ୍ସନ୍ କରିପାରନ୍ତି। ଜସପ୍ରୀତ ବୁମରା ସବୁ ଫର୍ମାଟ୍ରେ ଭଲ ଖେଳୁଛନ୍ତି। ଟି20ରେ ସେ ଟିମ୍ର ପ୍ରଥମ ପସନ୍ଦ। ସେହିପରି ଦୀପକ ଚହର ମଧ୍ୟ ବ୍ୟାଟିଂରେ କିଛିଟା ପ୍ରଦର୍ଶନ ଭଲ କରିପାରନ୍ତି ଏବଂ ତାଙ୍କର ସୁଇଙ୍ଗ ବୋଲର, ଭଲ ସୁଇଙ୍ଗ ବୋଲିଂ କରିଥାନ୍ତି, ତ ତାଙ୍କୁ ମଧ୍ୟ ନିଆଯାଇପାରେ। ମହମ୍ମଦ ସିରାଜ, ତାଙ୍କର ବହୁତ ବଢ଼ିଆ ଜୋସ୍ ଅଛି। ମହମ୍ମଦ ସିରାଜ ବି ବହୁତ ବଢ଼ିଆ ବୋଲିଂ କରୁଛନ୍ତି ଏବଂ ଟି20 ଫର୍ମାଟ୍ରେ ବି ଭଲ ପ୍ରଦର୍ଶନ କରିଛନ୍ତି।